ବର୍ତ୍ତମାନ ସମୟରେ ଆସିଲା ବଡ଼ ଖବର, ଆସିଲା ନୂଆ ଲେବର କାର୍ଡ ଲିଷ୍ଟ, ଯାହାକି ଆଜି ନୂଆ ଲେବର କାର୍ଡ ଲିଷ୍ଟ ବାଣ୍ଟିଲେ ଶ୍ରମମନ୍ତ୍ରୀ। ତେବେ କେମିତି ଆପଣ ଜାଣିବେ ଆପଣଙ୍କର ଲିଷ୍ଟରେ ନାମ ରହିଛି ନା ନାହିଁ, ଆଜିର ଏହି ଭିଡ଼ିଓରେ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଶ୍ରମିକମାନଙ୍କ ପାଇଁ ଖୁସି ଖବର, ଆଜି ହାତକୁ ଆସିବ ଲେବର କାର୍ଡ। ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବାଣ୍ଟିଲେ ଲେବର କାର୍ଡ। ତେବେ ପଞ୍ଜୀକୃତ ଶ୍ରମିକକୁ ଦିଆଯିବ ଶ୍ରମ କାର୍ଡ। ଭୁବନେଶ୍ୱର ସୁନ୍ଦରପଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଣ୍ଟନ କରିବେ ବିଭାଗୀୟ ମନ୍ତ୍ରୀ। ତେବେ କାର୍ଡର ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସବୁ ଯୋଜନାର ଲାଭ ଉଠାଇ ପାରିବେ ଶ୍ରମିକ। ଏଥିସହିତ ଏହି କାର୍ଡ ମାଧ୍ୟମରେ ଶ୍ରମିକଙ୍କ ପରିଚୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାର ସୁବିଧା ଯୋଗାଇ ଦିଆଯିବ। ତେବେ ଶ୍ରମ ସଂଶୋଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଛି। ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ ପାଇଁ ଆବେଦନ କରିପାରିବେ ଶ୍ରମିକ। ଏହାଦ୍ୱାରା ସରକାର ପାଖରେ ଶ୍ରମିକଙ୍କ ବାବଦର ସମସ୍ତ ତଥ୍ୟ ରହିପାରିବ ଏବଂ କାର୍ଡ ପାଇବା ପରେ ଶ୍ରମିକକୁ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ପାଇପାରିବେ ଶ୍ରମିକ। ତେବେ ଲେବର କାର୍ଡ ତାଲିକାରେ ଆପଣଙ୍କ ନାମ ରହିଛି ନା ନାହିଁ, ଆପଣ କିପରି ଚେକ୍ କରିବେ? ପ୍ରଥମରେ ଓଡ଼ିଶାର official website Labour Card of Odisha ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ଭିଜିଟ୍ କରିବା ପରେ ରିପୋର୍ଟ ସେକ୍ସନକୁ କ୍ଲିକ୍ କରିବେ। ତାପରେ ହିତାଧିକାରୀଙ୍କ ଡିଟେଲ୍ସ, ଯାହାକି ବେନିଫିସିଆରୀ ଡିଟେଲ୍ସ ଉପରେ ଏଣ୍ଟର କରିବେ ବା ରିପୋର୍ଟ ଅଫ୍ ବେନିଫିସିଆରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ହିତାଧିକାରୀଙ୍କ ଡିଟେଲ୍ସ ଏଣ୍ଟର କରିବେ। ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଭିଲେଜ ନେମ୍କୁ ଏଣ୍ଟର କରିବେ। ଏଣ୍ଟର କରିବା ପରେ ଭିଲେଜର ହିତାଧିକାରୀଙ୍କ ଲିଷ୍ଟ ତାଲିକା ଆସିଯିବ। ସେଠାରେ ଆପଣଙ୍କ ନାମକୁ ସର୍ଚ୍ଚ କରି ଲେବର କାର୍ଡ ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ, ତାହେଲେ ସେଠାରେ ଆପଣ ଡାଉନଲୋଡ୍ କରିପାରିବେ। ତା ସହିତ ଯଦି ଆପଣଙ୍କର ଲେବର କାର୍ଡ ନଥାଏ, ତାହେଲେ ଲେବର କାର୍ଡକୁ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଅନଲାଇନରେ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।